ସେଦିନ ସୁରତରୁ ଗଞ୍ଜାମ ଫେରୁଥିଲେ ବୁଲୁ ସାମଲ। ଘରେ ସ୍ତ୍ରୀ ସୁମିତ୍ରା, ପୁଅ କୁନାଲ ଓ ତୃତୀୟ ଶ୍ରେଣୀରେ ସାଇକେଲ ଦୁର୍ଘଟଣାରେ ସ୍ନାୟୁ ରୋଗରେ ପୀଡ଼ିତା 17 ବର୍ଷୀୟ ଝିଅ ଶୀତଲ ଅପେକ୍ଷା କରିଥିଲେ, ବହୁଦିନ ପରେ ବାପା ଘରକୁ ଫେରିବେ, ବାପା ଶୀତଲକୁ ମେଡିକାଲ ନେଇଯିବେ ଆଉ ଝିଅ ଭଲ ହୋଇଯିବ। କିନ୍ତୁ ଦୁଃଖର ବିଷୟ, ଯେଉଁ ଆଶା କରିଥିଲେ ସବୁ ଆଶା ମଉଳିଗଲା। ହଠାତ୍ ଖବର ଆସିଲା, ଟ୍ରେନ୍ ଦୁର୍ଘଟଣାରେ ଶୀତଲଙ୍କ ବାପାଙ୍କ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ କଟିଯାଇଛି। କେଜାଣି କାହିଁକି ଏହି କଥା ଶୁଣି ସ୍ତ୍ରୀ ସୁମିତ୍ରାଙ୍କ ଉପରେ ଚଡ଼କ ପଡ଼ିଗଲା। ଝିଅର ଏଭଳି ଦୟନୀୟ ଅବସ୍ଥା ସୁଧୁରି ନଥିବା ବେଳେ ବାପା ପଙ୍ଗୁ ହୋଇ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବୁଲୁ ଦିବ୍ୟାଙ୍ଗ ସାଜି ଅନ୍ୟର ସହାୟତାକୁ ଅନେଇ ବସିବାର ହୋଇଗଲା ଦୁଃଖ। ଜୀବନ ଏବେ ବିତୁଛି ଅନ୍ୟ ଭରସାରେ। ଖୁସିରେ ବିତୁଥିଲା ପରିବାର, ହଠାତ୍ ଆସିଲା ଅମାନିଆ ଝଡ଼। ସବୁ ଭାଙ୍ଗିରୁଜି ଚୁରମାର କରିଦେଲା ଶୀତଲଙ୍କ ସ୍ୱପ୍ନ। ସ୍ନାୟୁଜନିତ ରୋଗରେ ପୀଡ଼ିତା ଝିଅ ଶୀତଲ ରାଣୀ ସାମଲ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଶାରୀରିକ ଅକ୍ଷମତା ସାଜିଛି ବାଧକ। ଏକ ପ୍ରକାର ଦୁଃଖର ବିଷୟ, ବର୍ତ୍ତମାନ ପେଟ ଚିନ୍ତାରେ ସପରିବାର ହନ୍ତସନ୍ତ ହେଉଥିବା ବେଳେ କିଛି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରା, କେନ୍ଦ୍ରୀୟ ବିଦ୍ୟାଳୟ ଆସିକାର 2020 ବ୍ୟାଚ୍ ମସିହା ଛାତ୍ରଛାତ୍ରୀ, ମାନବ ସେବା ସମିତି ପକ୍ଷରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସ୍ନାୟୁଜନିତ ରୋଗ ଦୁର୍ବଳ ଆର୍ଥିକ ପରିସ୍ଥିତି ଯୋଗୁଁ ହୋଇପାରୁନଥିବା ଚିନ୍ତାର ବିଷୟ ପାଲଟିଥିବା ବେଳେ ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ପଡ଼ିବାରେ ଲାଗିଛି। ଶୀତଲ ରାଣୀ ସାମଲ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ବର୍ତ୍ତମାନ ସେ ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟରେ +2ରେ ପାଠ ପଢୁଛି। ସାଇକେଲ ଦୁର୍ଘଟଣାରେ ମୁଣ୍ଡକୁ ଆଘାତ ହୋଇ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇଛନ୍ତି ଶୀତଲ। ଆଗକୁ ଦେହ ଭଲ ହୋଇଗଲେ ସେ ଆହୁରି ପଢ଼ିବ।
ଶୀତଲ ରାଣୀ ସାମଲ। ମୁଁ ତୃତୀୟ ପଢ଼ୁଥିଲି। ସାଇକେଲ ଆକ୍ସିଡେଣ୍ଟ ହେବା ପରେ ମୋ ମୁଣ୍ଡରେ ସବୁ ଚୁଟି ଝଡ଼ିଗଲା। ତାପରେ ମେଡ଼ିସିନ ଖାଇବା ପରେ ସବୁ ଶିର ସବୁ ଝିକି ଦେଲା। ସେବେଠୁ ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତିକି ମୋ ଦେହ ଦୁର୍ବଳ ହେଇ ହେଇଯାଉଛି।
ପାଠ ପଢ଼ିବା ଇଚ୍ଛା ଅଛି?
ହଁ।
ପାଠ ପଢ଼ାରେ କିଛି ବାଧକ ସାଜୁନି? ପଇସା ପତ୍ର, ଆର୍ଥିକ ସମସ୍ୟା ଯାହା କିଛି ଅଛି?
ଆଗ ତ ହେଉନଥିଲା, ଏବେ ବାବାଙ୍କର ଏସବୁ ଅସୁବିଧା ହେବା ଯୋଗୁଁ 4 ମାସ ହେଲା ବହୁତ ଦୁଃଖରେ ଚାଲିଛି ପଢ଼ାପଢ଼ି ସବୁ କିଛି।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ଆସ୍କା ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ।
କ'ଣ ଚାହୁଁଛ ଲୋକମାନଙ୍କ ଠାରୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଠାରୁ କ'ଣ ଆଶା ରଖିଛ ତମେ ସମାଜରୁ?
କିଛି ସହାୟତା ମିଳିଲେ ଭଲ ପାଠ ପଢ଼ାପଢ଼ି କରିକି।
ଆଉ କ'ଣ କହିବ ସରକାରଙ୍କୁ, କ'ଣ କହିବ?
ସରକାରଙ୍କୁ ଅନୁରୋଧ କରୁଛି, ଆମ ଯେଉଁ ଦୁଃଖରେ ଚଳୁଛୁ ସେସବୁ ଟିକେ ଭଲ ସହାୟତା ମିଳିଲେ ବେଶୀ ଦୁଃଖ ଆଉ ହେବନି, ଯେଉଁ ପଢ଼ାପଢ଼ିରେ ଖର୍ଚ୍ଚ, ଯେଉଁ ଖାଇବା ପିଇବା ସବୁ କିଛି।
ଚାକିରି କରି ପରିବାର ଦୁଃଖକୁ ଦୂର କରିବ ବୋଲି ଦୃଢ଼ ମନୋବଳ ବାନ୍ଧିଥିବା ଜଣାପଡ଼ିଛି। ଗୋଟିଏ ପଟେ ବାପାଙ୍କ ଗୋଡ଼ କଟି ଅସହାୟ ଅବସ୍ଥା ହୋଇଥିବା ବେଳେ ଝିଅର ଏଭଳି ଦୟନୀୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ପରିବାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହାୟତା ପାଇଁ ଅନେଇ ବସିଛନ୍ତି ଏହି ଅସହାୟ ପରିବାର।
ଆଜ୍ଞା, ମୋ ନାଁ ବୁଲୁ ସାମଲ, କାଳସୁଣ୍ଡପୁର ଗ୍ରାମ।
କ'ଣ କହିବେ, କିଭଳି ରୂପରେ ଆପଣଙ୍କର ଏଇ ଘଟଣା ଘଟିଗଲା ଯାହାକି ଆଜି ଆପଣ ସଫର ହେଉଛନ୍ତି?
ଆଜ୍ଞା, ସୁରାଟରେ ଯାଇଥିଲି, ସୂତା କଳରେ କାମ କରୁଥିଲି 25 ବର୍ଷ ହେଲା। ସେଇଠି କାମ କରୁଥିଲି, ପୁଣି ଘର ରୋଜଗାର କରି ଘର ଚଳୁଥିଲା। ଆସିଲା ବେଳେ ଟ୍ରେନରେ ଦୁର୍ଘଟଣା ଘଟିଲା, କଟିଗଲା ଗୋଡ଼। ତାପରେ ସେଇଠି ମୋତେ ସହଯୋଗ କଲେ ଟିକେ ଖାରିଆର କିଛି ଲୋକ, ଆଉ ସେ ବୁଗୁଡ଼ାର କିଛି ଲୋକ ସହଯୋଗ କଲେ। ସେଇଠି ସହଯୋଗ କଲା ପରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକିରି ଫେରିଲି ଆଜ୍ଞା, 4 ମାସ ହେଲା ଦୁର୍ଘଟଣା ଘଟିଲା।
ସାର୍, ଏବେ ପରିବାର ଆପଣ କିଭଳି ଚଳୁଛି?
ଏ ବହୁତ ଦୁଃଖିତ ଚଳୁଛି ଆଜ୍ଞା।
ଆଉ କ'ଣ କ'ଣ ଅସୁବିଧା ଅଛି ଆପଣଙ୍କର?
ମୁଁ ବି ଦୁଃଖିତ, ପରିବାର ଦୁଃଖିତ, ରୋଜଗାର ଲାଇନ୍ ନାହିଁ। ମୁଁ ଗୋଟିଏ ଲୋକ ଏକା ଥିଲି ଆଜ୍ଞା, ରୋଜଗାର କରିବା ପାଇଁ ଘର ଚଳୁଥିଲା ସେଥିରେ।
ଆପଣଙ୍କର ପରିବାରରେ ପୁଅ ଝିଅ ସେମାନଙ୍କର ଅବସ୍ଥା?
ଅବସ୍ଥା ଝିଅଙ୍କର ଆଜ୍ଞା ଏମିତି 8 ବର୍ଷ ହେଲା ଝିଅ ବି ଏଇ ଅବସ୍ଥାରେ ଅଛି।
କ'ଣ ହେଇଛି ଝିଅର, କ'ଣ ଅସୁବିଧା ଅଛି?
ତାର ବି ସେ ବୟସ ବଢ଼ି ବଢ଼ି ଗଲେ ସେ ଶିର ଯା ଝିକି ଯାଉଛି, ନସ ଯା ଝିକି ହେଇଯାଇଥାଉଛି ଆଜ୍ଞା।
କେବେଠାରୁ ଏସବୁ ହେଇଛି ତାର?
ଝିଅର ବି 8 ବର୍ଷ, ତାର ବି ଟ୍ରିଟମେଣ୍ଟ ଚାଲିଥିଲା। ପଇସା ଦୁର୍ବଳରେ ଇନକମ୍ ରୋଜଗାର କରୁଥିଲି, ଘର ଚଳୁଥିଲା, ତାକୁ ଧରି ମୁଁ ଟ୍ରିଟମେଣ୍ଟ କରୁଥିଲି, ଚଳୁଥିଲି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ସରକାର ତରଫରୁ ସହଯୋଗ କିଛି ମିଳିବ ବୋଲେ ରିକ୍ୱେଷ୍ଟ କରୁଛି, ଟିକେ ମିଳିବ ବୋଲେ ପରିବାର ବଞ୍ଚେଇ ପାରିବି, ମୁଁ ବି ବଞ୍ଚିପାରିବି।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।